ପରୋପକାରୀ ଲୋକଟା, ଟୋଟାଲ ପରୋପକାରୀ ଲୋକଟା। ତା ନିଜ ସ୍ୱାର୍ଥ କିଛି ନାହିଁ, ସେ ପର ପାଇଁ ସବୁବେଳେ ନାହିଁ। ପରୋପକାରୀ ଲୋକଟା।
ମାରିଛନ୍ତି ପରା ତାକୁ। ଆଉ ଜଣା ଏମିତି ମରିବ, ଏମିତି ମରିବ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ପଞ୍ଚାୟତ କୁପାରୀ କମାର ସାହିର 60 ବର୍ଷୀୟ ବୃଦ୍ଧ ନରହରି ନାଇକଙ୍କ ପାଖ ଗଡ଼ପୋଖରୀ ଗ୍ରାମ ନିକଟରେ ଥିବା ଏକ ପାଣି ନାଳରୁ ମୃତଦେହ ଉଦ୍ଧାର ହୋଇଛି। ନରହରି ଗତକାଲି ସନ୍ଧ୍ୟାରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ହେଲେ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖବର ପାଇ ନଥିଲେ। ସକାଳେ ଗଡ଼ପୋଖରୀ ଗ୍ରାମ ନିକଟରେ ଏକ ପାଣି ନାଳରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ନରହରିଙ୍କୁ ପାଣିରୁ ଉଦ୍ଧାର କରି ଏକ ଟ୍ରଲି ସାହାଯ୍ୟରେ ନିଜ ଘରକୁ ନେଇ ଆସିଥିଲେ ଓ ପରେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ଥାନା ଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀ, ଏଏସ୍ଆଇ ଉପେନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଲାଇଛନ୍ତି। ବୃଦ୍ଧଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେଉଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ସାଇକେଲ ଠିଆ କରାଯାଇଛନ୍ତି, ସାଇକେଲ ଠିଆ କରିଦେଇ ମାରିକି ତାକୁ ଫୁଲ ତଳକୁ ପଠେଇଛନ୍ତି। କେବେ ମାରିନାହାନ୍ତି ମୋ ଦାଦାକୁ, କେବେ ମରିବନି ସେ। ଯେତେ ନିଶା ଖାଇଥାଉ, ତଣ୍ଟି ପର୍ଯ୍ୟନ୍ତ ଖାଇଥାଉ, ସେ ଆସିବ।
ପଳେଇ ଆସିବ ଘରକୁ।
ହାମ୍ପୁଡ଼ି ହାମ୍ପୁଡ଼ି ରାତି 12ଟା ପର୍ଯ୍ୟନ୍ତ ଆସିକି ଘରକୁ ନ ଆସିବା ପର୍ଯ୍ୟନ୍ତ ପରେ ସେ ମୋ ଘରେ ଡାକିକି ଶୋଇଛନ୍ତି ମୋ ପିଣ୍ଡାର। ମୁଁ ତାଙ୍କ ପିଣ୍ଡା ରହୁଛି ଶୋଏ। ଯେପରି କେହି ଆଉ ଇଏ କରିଛନ୍ତି, ସେ କେବେ ନିଜେ ଏମିତି ହେଇନାହାନ୍ତି। ଟୁଟାଲ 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 ମରଣ ନାହିଁ, ଟୁଟାଲ ମରଣ କରିବାକୁ ପଠେଇଛନ୍ତି ଫୁଲ ତଳକୁ। ସାଇକେଲ ଠିଆ କରି ଦେଇଛନ୍ତି।
ସାଇକେଲ ଠିଆ ହେଇଛି, ଦେଖିଲା ଲୋକ ଗଳି ପଡ଼ିବ।
ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।